ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 17/11/2025 ସୋମବାର ତୃତୀୟ ଶ୍ରେଣୀ ସପ୍ତାହ 18 ଦିବସ 4ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45। ଭାଷାର ମୌଖିକ ଭାଷା ବିକାଶ, ଟିକି ଫୁଲଟିର ବାସ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.6.2 OD 302। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 8 ଓ 9 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 60 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଫୁଲ ଚିତ୍ର କାର୍ଡ଼, ଫୁଲର ଚିତ୍ର କାର୍ଡ଼ ନେବା, ତା ସହିତ ରଙ୍ଗ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 2ଟି ନାଲି ଓ 2ଟି ହଳଦିଆ ଫୁଲର ନାମ କୁହ। ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଲିଖନ, ବାକ୍ୟ ଗୁଡ଼ିକ ସଜାଡ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର ଗ OD 306। ଶିକ୍ଷକ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 123 ପୃଷ୍ଠା କରାଇବି। ଏକ୍ଜାମ୍ପଲ୍, ଶିକ୍ଷକ ରାମକୁ ପଚାରିଲେ, ସେମାନେ ସଜାଡ଼ିକି ଲେଖିବେ। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତାପରେ କାର୍ଯ୍ୟଟି ରହିଛି ଆମର ଭାଷାର ପଠନ, ମିଠା ମିଠା ଗୀତ ସ୍ୱାଧୀନ ପଠନ କରିପାରିବେ। ଶିକ୍ଷକ କାର୍ଯ୍ୟ 1, ପ୍ରତି ପିଲାଙ୍କୁ ମିଠା ମିଠା ଗୀତ ଗପଟି ପଢ଼ିବାକୁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କିଏ ବାଛୁରୀକୁ ତା ମା ପାଖରେ ପହଞ୍ଚାଇଲା? ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ମାପ କରିବା, ମାପ ସମ୍ବନ୍ଧୀୟ ବିୟୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 6.21 M312। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 8 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 100 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଆମର ମାପ ଫିତା, ଜିକେ କିଟ୍ରେ ଥିବା ମାପ ଫିତା ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମେ ବସିବା ଠାରୁ ତୁମ କଳାପଟା ଶ୍ରେଣୀଗୃହରେ ଥିବା କଳାପଟାର ଦୂରତା କେତେ? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ ସପ୍ତାହ 18 ଦିବସ 4 ଗୁଣନ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 6.17 M304। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 110 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ପଣିକିଆ ଚାର୍ଟ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗୋଟିଏ କଙ୍କଡ଼ାର 10ଟି ଗୋଡ଼, 4ଟି କଙ୍କଡ଼ାର କେତୋଟି ଗୋଡ଼? ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ସାମାଜିକ ଆମ ଜିଲ୍ଲା, ନିଜ ଜିଲ୍ଲା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି E309। ଶିକ୍ଷକ କାର୍ଯ୍ୟ 1 ରହିଛି ଜଣା ଅଜଣା ବହିର 53 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ଓଡ଼ିଶା ମାନଚିତ୍ର। ଓଡ଼ିଶା ମାନଚିତ୍ରରେ ଥିବା ନିଜ ଜିଲ୍ଲାକୁ ଚିହ୍ନଟ କରିବେ, ନିଜ ଜିଲ୍ଲାର ପଡ଼ୋଶୀ ଜିଲ୍ଲା, ନିଜ ଜିଲ୍ଲାର ପର୍ବପର୍ବାଣୀ, ନିଜ ଜିଲ୍ଲାର ମୁଖ୍ୟ ଫସଲ, ଏସବୁ ସମ୍ବନ୍ଧୀୟ ପ୍ରଶ୍ନ ଆଲୋଚନା କରି ତାପରେ 53 ପୃଷ୍ଠା ପୂରଣ କରିବା ପାଇଁ କହିବା। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English lesson 7 Twinkle Twinkle. Student will know capital and small letter, capital I ଏବଂ ସ୍ମଲ୍ ଆଇକୁ ସେମାନେ ଲେଖିବା ପ୍ରୋସେସ୍ ଜାଣିବେ। ୟେଲୋ କୋଡ଼ ରହିଛି EN303। Activity 1 ରହିଛି recognise and writing of capital I small I। ଏଥିପାଇଁ TLM ରହିଛି ହ୍ୟାଣ୍ଡ ରାଇଟିଂ ଖାତା। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ଚିତ୍ରାଙ୍କନ, ମାଛ ଚିତ୍ର ଅଙ୍କନ କରି ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି HW 6.18 କ। ଶିକ୍ଷକ କାର୍ଯ୍ୟ 1 ରହିଛି ବିନ୍ଦୁ ଯୋଡ଼ି ମାଛ ଚିତ୍ର କର ଓ ରଙ୍ଗ ଦିଅ। ଆମ ଯେଉଁ ବିଦ୍ୟାଳୟମାନଙ୍କରେ ଦିଆଯାଇଛି ଡ୍ରଇଂ ଖାତା, ତାର 10 ପୃଷ୍ଠାରେ ଥିବା ମାଛ ଚିତ୍ରକୁ ବିନ୍ଦୁ ଯୋଡ଼ି କରିବେ, ତାପରେ ରଙ୍ଗ ଦେବେ। ଏଥିପାଇଁ TLM ରହିଛି ଆମର ଡ୍ରଇଂ ଖାତା ଆଉ ରଙ୍ଗ। ଏଇଭଳି ଭାବରେ ଆମର 17/11/2025 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।